ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ। ତୃଣମୂଳ କଂଗ୍ରେସରେ ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଟିଏମସି ମହାସଚିବ ଅଭିଷେକ ବାନାର୍ଜୀ ଓ ସାଂସଦ ଡେରେକ୍ ଓବ୍ରେନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଟିଏମସିରେ ସାମିଲ ହୋଇ କହିଛନ୍ତି, ଦିଦି ଓ ଅଭିଷେକ ତାଙ୍କୁ ବଡ଼ ସୁଯୋଗ ଦେଇଛନ୍ତି। ଆସନସୋଲ ଆସନରୁ ଲୋକସଭାକୁ ଯାଇଥିବାରୁ ଟିଏମସିରେ ଯୋଗଦେବା ପରେ ସାଂସଦ ପଦ ମଧ୍ୟ ଛାଡ଼ିବେ ବୋଲି କହିଛନ୍ତି। ଆସନସୋଲ ତାଙ୍କ ପରିଚୟ, ଏହାର ବିକାଶ ପାଇଁ ଯାହା ସମ୍ଭବ ହେବ ସେ କରିବେ ବୋଲି କହିଛନ୍ତି।
From Didi and from Abhishek, I felt that there was a huge opportunity and trust and faith that was being entrusted upon me. I am very proud that I am changing the decision. I am changing the decision and coming back. I am not coming back to per se, I am coming back to opportunity, a great opportunity to serve Bengal. আর আমি মমতা দিদি এবং অভিষেক যে দায়িত্ব আমাকে দিচ্ছেন বা দেবেন, আগামী দিনে আপনারা সেটা জানতে পারবেন, সেটা পার্টি জানাবে। আমি very excited, I am very excited.
ପଶ୍ଚିମବଙ୍ଗରେ ବିଜେପିର ଫାୟାର ବ୍ରାଣ୍ଡ ଲିଡର ଥିଲେ ବାବୁଲ। ବିଭିନ୍ନ ସମୟରେ ଦିଦିଙ୍କୁ କଡ଼ା ସମାଲୋଚନା ବି କରୁଥିଲେ। ଆସନସୋଲ ଆସନରୁ ଦୁଇଥର ବିଜେପି ସାଂସଦ ରହିଛନ୍ତି। 2019ରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜୁଲାଇ 8ରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣରେ ସେ ବାଦ୍ ପଡ଼ିଥିଲେ। ବିଜେପିରୁ ବି ଇସ୍ତଫା ଦେଇଥିଲେ। ମର୍ମାହତ ହୋଇ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏବେ କିନ୍ତୁ ନିଷ୍ପତ୍ତି ପରିବର୍ତ୍ତନ କରି ଟିଏମସିରେ ମିଶିଛନ୍ତି। ସେପଟେ ପଶ୍ଚିମବଙ୍ଗ ବିଜେପିର ଅନେକ ନେତା ଟିଏମସିରେ ଯୋଗଦେବାକୁ ଆଗ୍ରହୀ ଥିବା କହିଛନ୍ତି କୁନାଲ ଘୋଷ।
बीजेपी का, भाजपा का बहुत सारे लीडर्स कम्युनिकेशन में हैं। वो लोग बीजेपी में सेटिस्फाइड नहीं हैं, वो तृणमूल का लीडरशिप के साथ कम्युनिकेशन में है। आज एक ज्वाइन कर रहा है, कल एक ज्वाइन करना चाह रहा है, ये अभी ये प्रोसेस चलता रहेगा।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଟିଏମସିରେ ଯୋଗ ଦେଉଛନ୍ତି ଜଣକ ପରେ ଜଣେ ବିଜେପିର ଛାମୁଆ ନେତା। ବିଜେପିର ପଞ୍ଚମ ନେତା ଭାବେ ବାବୁଲ ସୁପ୍ରିୟୋ ଏହି ଧାରାରେ ସାମିଲ ହୋଇଛନ୍ତି। 2017ରେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତା ମୁକୁଲ ରାୟ ମଧ୍ୟ ଜୁନ୍ 11 ତାରିଖରେ ପୁଣି ଦିଦିଙ୍କ ପାଖକୁ ଫେରିଆସିଛନ୍ତି। ପୁଅ ଶୁଭ୍ରାଂଶୁ ରାୟଙ୍କ ସହ ଟିଏମସିରେ ସାମିଲ ହୋଇଥିଲେ। ପରେ କାଲିଆଗଞ୍ଜ ବିଧାୟକ ସୁମନ ରାୟ ମଧ୍ୟ ଦଳକୁ ଫେରିଥିଲେ। ଏବେ ବାବୁଲ ସୁପ୍ରିୟୋଙ୍କ ଯୋଗଦାନ ବିଜେପି ପାଇଁ ବଙ୍ଗରେ ବଡ଼ ଧକ୍କା ବୋଲି କୁହାଯାଇଛି। Bureau report, Kalinga TV.